ଆଜି ନିଜ ଦେଶକୁ ଫେରିଯିବେ ଭାରତର ସବୁଠୁ ବଡ଼ ଶତ୍ରୁ ଅଷ୍ଟ୍ରେଲିଆର ଏହି ଛଅ ଜଣ ଖେଳାଳି। ଆଉ ଖେଳିବେନି ସିରିଜ୍, ବାକି ମ୍ୟାଚ୍ରେ ଖେଳିବେ କିଛି ଯୁବ ଖେଳାଳି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଚାଲିଛି। ଏହି ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ଗୌହାଟୀରେ ଆୟୋଜିତ ତୃତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଛି। ଅଷ୍ଟ୍ରେଲିଆର ଏହି ବିଜୟ ପରେ ସେମାନଙ୍କର ଅନେକ ଖେଳାଳି ଅଷ୍ଟ୍ରେଲିଆ ଫେରିଛନ୍ତି ଏବଂ ସେମାନଙ୍କ ସ୍ଥାନରେ ନୂତନ ଖେଳାଳିମାନେ ଦଳରେ ଯୋଗ ଦେଉଛନ୍ତି। ଏପରିକି ଏହି ସିରିଜ୍ର ତୃତୀୟ ମ୍ୟାଚ୍ରେ ଶତକ ହାସଲ କରି ମ୍ୟାଚ୍ ଜିତିଥିବା ତଥା ଭାରତ ପାଇଁ ବଡ଼ ଶତ୍ରୁ ସାଜିଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ପରବର୍ତ୍ତୀ ମ୍ୟାଚ୍ ଖେଳିବେ ନାହିଁ, କାରଣ ତାଙ୍କୁ ମଧ୍ୟ ବୁଧବାର ଘରକୁ ଫେରିବାକୁ ପଡ଼ିବ। ଛଅ ଜଣ ଅଷ୍ଟ୍ରେଲୀୟ ଖେଳାଳି ଫେରିବେ। ବାସ୍ତବରେ ଅଷ୍ଟ୍ରେଲିଆ କ୍ରିକେଟ ମଙ୍ଗଳବାର ନଭେମ୍ବର 28ରେ ଘୋଷଣା କରିଥିଲା ଯେ ଭାରତ ବିପକ୍ଷରେ ଚାଲିଥିବା ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ପରେ ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ ହୋଇଥିବା ଛଅ ଜଣ ଖେଳାଳି ଅଷ୍ଟ୍ରେଲିଆ ଫେରିଯିବେ। ଏହି ଛଅ ଖେଳାଳିଙ୍କ ମଧ୍ୟରେ Glenn Maxwell, Marcus Stoinis, Josh Inglis, Steve Smith, Sean Abbott ଏବଂ ଆଡମ୍ ଜାମ୍ପା ଅଛନ୍ତି। ଏହି ସମସ୍ତ ଛଅ ଜଣ ଖେଳାଳି ବୁଧବାର ଅଷ୍ଟ୍ରେଲିଆ ଫେରିଯିବେ। ସେମାନଙ୍କ ସ୍ଥାନରେ ଅଷ୍ଟ୍ରେଲୀୟ କ୍ରିକେଟ ବୋର୍ଡ ତାଙ୍କ ଦଳରେ ଚାରି ଜଣ ନୂତନ ଖେଳାଳିଙ୍କୁ ଯୋଡ଼ିଛି। ଭାରତ ବିପକ୍ଷ ଏହି ସିରିଜ୍ରେ ଅବଶିଷ୍ଟ ଟି-20 ମ୍ୟାଚ୍ରେ କିଏ ଖେଳୁଥିବାର ଦେଖିବାକୁ ମିଳିବ? ସ୍ଥାନ ପାଇଲେ ଚାରି ଜଣ ନୂତନ ଖେଳାଳି। ଅଷ୍ଟ୍ରେଲିଆର ନୂଆ ଦଳରେ wicket keeper batsman Josh Philippe, Ben McDermott, Ben Dwarshuis, Chris ଗ୍ରୀନଙ୍କୁ ସାମିଲ କରାଯାଇଛି। ଅଷ୍ଟ୍ରେଲିଆର ନୂତନ ଦଳରେ କେବଳ 13 ଜଣ ଖେଳାଳି ଅଛନ୍ତି, ଅର୍ଥାତ୍ ସେଠାରେ କେବଳ ଦୁଇ ଜଣ ଖେଳାଳି ରହିବେ ଯେଉଁମାନେ ଭାରତ ବିପକ୍ଷରେ ବାକି ଦୁଇଟି ଟି-20 ମ୍ୟାଚ୍ ଖେଳିବେ ନାହିଁ। ତେଣୁ ରାୟପୁର ଏବଂ ବାଙ୍ଗାଲୋରରେ ହେବାକୁ ଥିବା ପରବର୍ତ୍ତୀ ଦୁଇଟି ଟି-20 ମ୍ୟାଚ୍ରେ କିଛି ଯୁବ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ଦଳରେ ଦେଖିବାକୁ ମିଳିବ।